ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ଯେ ସୁନ୍ଦର କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣ ରାଘବଂ ରାବଣ ରାଘବଂ ରାବଣ। ଜୟ ରାମ ଜୟ ରାମ ଜୟ ସୀତା। କର୍ପୂର ଗୌରଂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦं ସଦା ବସନ୍ତ ହୃଦୟାରବିନ୍ଦं ଭବಂ ଭବାନୀ ସହିତଂ ନମାମି। ନୀଳାମ୍ବୁଜ ଶ୍ୟାମଳକୋମଳାଙ୍ଗं ସୀତା ସୁମାର ପୀତବାମଭାଗं। ପ୍ରାଣମୋହ ଶୟକଚାରୁଚାପं ପ୍ରାଣମୋହ ଶୟକଚାରୁଚାପं ନମାମି ରାମं ରଘୁବଂଶନାଥं। ଜୟ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। ଆରେ ଶିଷ୍ୟମାନେ, ଆଜି ଏ ପବିତ୍ର ଉତ୍ସବର ଦିନରେ ଆଜି ଏ ବାଲ୍ମୀକି ଲେଖିବେ ଉତ୍ତରାଖଣ୍ଡ ରାମାୟଣ। ଜୟ ରାମ, ଜୟ ରାମ, ଜୟ ସୀତାରାମ। ରାମ ନାମ ସାର। ରାମ ନାମ କର ସାର।
ଲେଖେ ମୁହିଁ ରାମାୟଣ ଶିଷ୍ୟ କରରେ ଗାନ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରରେ ଗାନ। ଶୁଣି ତୋର ତୁ ନାରୀ ନର ହେ ପାଇବର ଶିଷ୍ୟ ମୋର ରାମ ନାମ କର ସାର, ସୀତାରାମ କର। ଶିଷ୍ୟଗଣ, ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ପୂରଣ। ଷଷ୍ଠ କାଣ୍ଡ ରାମାୟଣ ଆଜ ହୋଇଲା ସମ୍ପୂର୍ଣ୍ଣ। ଶୁଣି ଆନନ୍ଦିତ ମନ ମୋର ପାଇବର ଶିଷ୍ୟ ମୋର ରାମ ନାମ କର ସାର, ସୀତାରାମ କର ସାର। ପ୍ରିୟ ଶିଷ୍ୟଗଣେ, ଏହି ଗ୍ରନ୍ଥ ରାମାୟଣ ଆଜିଠାରୁ କର ରଚନା। ଶୁଣି ଶୁଣାଅ ସକଳ ମୁଖରେ। ସର୍ବେ ରାମ ନାମ ଶୁଣି ତରି ଯାଆନ୍ତୁ, ମୋକ୍ଷ ହେଉ ଏଇ କବି ବାଲ୍ମୀକି। ପ୍ରିୟ ଶିଷ୍ୟଗଣେ, ସରି ନାହିଁ ରାମାୟଣ, ଅଛି ବହୁ ବାକି। କିଏ କିଏ ତୁମେ କୁହ ପୁଣି ସରି ନାହିଁ ତାହା? ଦୀର୍ଘ ଦିନ ଧରି ପୂର୍ଣ୍ଣ କରିଛି ମୋ କାବ୍ୟ ରାମାୟଣ, ଏହା ପୁଣି ଅସମ୍ପୂର୍ଣ୍ଣ। ଏ କଥା ମିଥ୍ୟା, ମିଥ୍ୟା ଏ କଥା। କିଏ ତୁମେ? ଯାଅ ଦୂର ହୋଇ, ନଚେତ୍ ଠାରୁ ଆଜି ଠାରୁ ଏ ବାଲ୍ମୀକି ଭୁଲିଯିବ ରାମାୟଣ ଲେଖା। ଲେଖନୀ ଫିଙ୍ଗି ଦେଇ, ଲେଖନୀ ଫିଙ୍ଗି ଦେଇ ଧରିବ ନାରକ ଶୂଳ। ନାରୀ, ନାରୀ ହତ୍ୟା, ନାରୀ ହତ୍ୟା କରିବ ଏଥର।
ନା କବି, ମାୟା କରୁନାହିଁ, କହୁଛି ଶୁଣନ୍ତୁ। କୋପତେଜ କବି ହେ ମନ ମଧୁ ତୁରିତ କୋପତେଜ କବି।
କିଏ ତୁମେ?
ମୁଁ ହିଁ ଯୋଗ ମାୟା ବିଜୟ,
ବିଜୟ।
ତୁମ୍ଭଠାରେ କଲି ସୁଦୟା। ମୁଁ ହିଁ ଯୋଗ ମାୟା ବିଜୟ, ତୁମ୍ଭଠାରେ କଲି ସୁଦୟା।
ନାଇଁ ମା, ମୁଁ ପାରିବିନି।
ଜଗତର ମାତା ଅନେକ କଥା କହିଯାଇଛି ମା, ଏ ହତଭାଗାର ଦୋଷ ଧରିବ ନାହିଁ ମା। କି ରୂପେ ଲେଖିବି ଏହି ଗ୍ରନ୍ଥ ରାମାୟଣ? ଦିଅ ମତେ ଶକ୍ତି ମା।
ଦେଲି ଶକ୍ତି କବି, କାନ୍ଦି କାନ୍ଦି ପୂର୍ଣ୍ଣ କର କାବ୍ୟ ରାମାୟଣ। ଧନ୍ୟ ଆଦି କବି, ଧନ୍ୟ ଆଦି କବି। ମତେ ଏଥର ବିଦାୟ ଦିଅନ୍ତୁ କବି।
କି ରୂପେ ଲେଖିବି ମୁଁ ଏଇ କାବ୍ୟ ରାମାୟଣ? ନ ଚଳେ ଲେଖନୀ ମୁନା ମୋର। ମାତା ଦେଇଥିବା ଶକ୍ତିରେ କି ରୂପେ ଲେଖିବି ମୁଁ ଏଇ ଗ୍ରନ୍ଥ ରାମାୟଣ? ଶିଷ୍ୟଗଣେ କାନ୍ଦି କାନ୍ଦି ଗ୍ରନ୍ଥ ରାମାୟଣ କଲେ ମୟ ପୂରଣ। ଆଜିଠାରୁ ଆଶ୍ରମରେ ରହି ରାମ ନାମ ଗାନ କର। ଶିଷ୍ୟଗଣେ, ଜୟ ଶ୍ରୀରାମ, ଜୟ ରାମ, ଜୟ।